ଓ ଗଡ୍, ଏ ଘରେ ପ୍ରାଇଭେସି ବୋଲି ଗୋଟେ ଜିନିଷ ହିଁ ଆଉ ନାହିଁ।
ହଁ, ଯୋଉଠିକି ଗଲେ ତ ଏ ମହାନ୍ତି ଘରର କିଏ ଗୋଟେ ଯେମିତି ହେଲେ ଥିବ। ଏମିତା, ଜଲ୍ଦି ଯାଇ ମୋ ରୁମ୍ ଝାଡ଼ୁ ଦେ। ଆଉ ତୁ ଚଷମା ବାଲି, କ'ଣ ତ ତୋ ନାଁଟା? ପ୍ରିୟା। ପ୍ରିୟା, ତୁ ଅଦିତିଙ୍କଠୁ ଲିଷ୍ଟ ନେ ଆଉ ସେ ସବୁ ଜିନିଷ ଯାଇ ନେଇ ଆସ।
ସୋ what Priya, ମୁଁ ଯାଉଛି ମୋ କାମ କରିବି। ତୁ ମୋ ସିରିଏଲର ଧ୍ୟାନ ରଖିବୁ, ପ୍ରଥମ ଦିନରୁ ସବୁ ଦେଖିକି ବୁଝେଇବୁ।
ହଁ ମ୍ୟାମ୍, ନିଶ୍ଚୟ।
ସୋ what?
ଆରେ ପ୍ରିୟା, ଶୁଣିପାରିଲୁନି? ଯା, ଏ ଲିଷ୍ଟ ନେ ଆଉ ଜିନିଷ ନେଇ ଆସ।
ଅଦିତି, ଟିକେ ଭଦ୍ରାମୀରେ କଥାବାର୍ତ୍ତା କର।
ମୁଁ ତ ସିଦ୍ ଭାଇଙ୍କର ମେଡିସିନ ଆଉ ସୁପ୍ ପାଇଁ ଜିନିଷ ମଗାଉଥିଲି, ଏଥିରେ ଅଭଦ୍ରାମି କ'ଣ ରହିଲା?
ଆଦିତି, କାହିଁକି ତାଙ୍କୁ ଗାଳି ଦଉଛୁ?
ଗାଳି କେତେବେଳେ ଦେଲି ଭାଇ? ମୁଁ ତ
ନାଇଁ ନାଇଁ, ଅଦିତି ଠିକ କହିଛନ୍ତି। ସିଦ୍ଙ୍କ ପାଇଁ ସୁପ୍ ଜିନିଷ ଆଉ ମେଡିସିନ ନେଇଆ। ପ୍ରିୟା, ଗଲୁ ଯା।
ହଁ, ମୁଁ ନେଇ ଆସିବି।
ରିୟା, ଶୁଣ ନା, ସରି ରିୟା।
ଇଏ ଦିଆ ତ ଅଠା ଭଳି ମୋ ଜୀବନରେ ଲାଖି ଯାଇଛି, ଛାଡ଼ିବାର ନାଁ ଧରୁନି ସେ।
ତୋ ଭଉଣୀ ପାଖରେ ବସିବାକୁ ବି ତୋତେ ଖରାପ ଲାଗୁଛି?
ମୁଁ ଭାବିଥିଲି ଇଏ ସ୍ତ୍ରୀ ଲୋକ ଡରିଯିବ, ହେଲେ ୟା ଉଦ୍ଦେଶ୍ୟ ତ ଆହୁରି ମଜବୁତ ହେଇ ଚାଲିଛି। ଇଏ ଦି ଭଉଣୀ ଆଉ ମୋ ପ୍ଲାନ୍କୁ ବିଗାଡ଼ି ଦେବେନି ତ?
ଦିଦି, ତୁ କ'ଣ କିଛି ବୁଝିପାରୁନୁ ନା କ'ଣ? ହଁ, ମୋ ସ୍ୱାମୀକୁ ଗୁଳି ମାରିବାର 24 ଘଣ୍ଟା ବି ହେଇନି, ହଁ ତୋତେ କ'ଣ ଲାଗୁଛି ମୁଁ ତୋତେ କ୍ଷମା କରିଦେବି?
ବାহ ମରିଆ ବାହ, କି ମସ୍ତ ଟ୍ରେନ୍ କରିଛି ମୁଁ ତୋତେ, ଏକଦମ ମୋ ମନର କଥା କହୁଛି।
ହେଲେ ତୁ ତ ଜାଣିଛୁ ରିୟା, ସେଟା ଭୁଲରେ ହେଇଥିଲା।
ଦିଦି, ଭୁଲ ତ ସମସ୍ତେ କରୁଛନ୍ତି, କିନ୍ତୁ ସମସ୍ତଙ୍କୁ କ'ଣ ସାଙ୍ଗେ ସାଙ୍ଗେ କ୍ଷମା କରିହୁଏ? ତୁ ମୋ ଠାରୁ ଦୂରେଇ ହେଇକି ରହ। ଏବେ ମୋ ରାଗ ଶାନ୍ତ ହେଇନି। ଗୋଟିଏ ସପ୍ତାହ ଭିତରେ ମୁଁ ଦିଟା ବିପଦର ଶିକାର ହେଇସାରିଲିଣି, କିନ୍ତୁ ତୃତୀୟ ବିପଦର ମୁଁ ଶିକାର ହବା ପାଇଁ ଜମାରୁ ବି ଚାହୁଁନି ଦିଦି। ମୁଁ ଆଉ ଏସବୁ ସହିପାରୁନି, ସହିପାରୁନି ଏସବୁ। ମୋ ପାଖରୁ ଦୂରେଇ ହେଇକି ରହ ଦିଦି, ପ୍ଲିଜ। ହେଲେ ରିୟା, ପ୍ଲିଜ ପ୍ଲିଜ, ମୋ ପାଖରୁ ଦୂରେଇ ହେଇକି ରହ ପ୍ଲିଜ, ମତେ ଏକୁଟିଆ ରହିବାକୁ ଦେ।
ହଁ, ଏବେ ମୌକା ଆସିଛି ଚୌକା ମାରିବାକୁ। ଭାଉଜ ପ୍ଲିଜ୍। କ'ଣ ହେଇଛି ତମର? କ'ଣ ହେଇଛି ମୋ ଜାନର?
ତମେ ତଳକୁ କ'ଣ ପାଇଁ ଆସିଲ? ହଁ, ତମେ ୟାଙ୍କ ପାଖରୁ ଜଲ୍ଦି ଯାଅ।
ଭାଉଜ, ତମେ କାହିଁକି ରିୟାଙ୍କୁ ବାରମ୍ବାର ହଇରାଣ କରୁଛ କହିଲ? ଆରେ ମୋ ପାଇଁ ତାଙ୍କ ମନରେ ଏତେ ଡର ଆସିଯାଇଛି, ତମେ ତାଙ୍କୁ ଟିକେ ସମୟ ଟାଇମ୍ କାହିଁକି ଦଉନ? କିଛି ଦିନ ତାଙ୍କଠୁ ଦୂରେଇ ରହିପାରୁନ? ରିୟା, ମୋତେ ଅଫିସ୍ ତ ଯିବାକୁ ହବ ନା, ସେଥିପାଇଁ ମୁଁ ତଳକୁ ଆସିଯାଇଛି। ତମେ ଜମା ଟେନସନ୍ ନିଅନି।
ସିଦ୍, ତୁ ଏଠି କ'ଣ କରୁଛୁ?
ଡାଡ୍, ମୁଁ ଅଫିସ୍ ଯିବାକୁ।
ନାଇଁ ସିଦ୍, ଅଫିସ୍ ନୁହେଁ, ତୁ ଯା ତୋ ରୁମ୍ରେ ରେଷ୍ଟ ନେ, ଯା।
ବରୁଣ ଭାଇ, ତମେ ବି ନା କେମିତି କଥା କହୁଛ କହିଲ? ଆରେ ଭାଇ, ମୁଁ ପୁରା ଠିକ୍ ଅଛି, ଆଉ କାମକୁ ଯିବା ପାଇଁ ବି ପୁରା ରେଡ଼ି ଅଛି।
ସିଦ୍, କି କଥା କହୁଛୁ ତୁ? ତତେ ଏବେ ସାଙ୍ଗେ ସାଙ୍ଗେ ବରୁଣ ମନା କଲା ନା? ଚାଲ ଚାଲ, ରେଷ୍ଟ ନେବୁ, ଚାଲ।
ଆରେ ଭାଇ, ଭାଇ।
ଜମା ନୁହଁ, ତୁ ଯା ରେଷ୍ଟ ନେବୁ।
ଆରେ ଆରେ, ଇଏ କ'ଣ? ତମେ ମୋ ଇଞ୍ଜୁର୍ଡ ସ୍ୱାମୀକୁ ଧକ୍କା କ'ଣ ଦଉଛ?
ରିୟା, ମୁଁ ସିଦ୍କୁ ଧକ୍କା ଦେଲି କେତେବେଳେ? ମୁଁ ବାସ୍ ତାକୁ ଏହା କହୁଥିଲି କି ସେ ଯାଉ, ଆରାମସେ ରୁମ୍ରେ ରେଷ୍ଟ ନଉ।
ବାह ବାह, ସ୍ତ୍ରୀ ମୋ ସ୍ୱାମୀଙ୍କୁ ଗୁଳି ମାରୁଛି, ହଁ ସ୍ୱାମୀ କ'ଣ କରୁଛନ୍ତି? ମୋ ସ୍ୱାମୀକୁ ଧକ୍କା ମାରୁଛନ୍ତି। ସିଦ୍, ତମେ ତମ ରୁମକୁ ଚାଲ। ଏଠି ସମସ୍ତେ ତମକୁ ମାରିଦେବାକୁ ବସିଛନ୍ତି, ତମେ ଚାଲିଲ।
ରିୟା ବୋଉ, ଗୋଟିଏ ଦିନ ପାଇଁ ସବୁ ଠିକ୍ ଥିଲା, ହେଲେ ଏ ନାଟକ ବହୁତ ଅଧିକା ହେଇଯାଉଛି।
ହେଲେ ବାବା ମୁଁ
ରିୟା, ମୁଁ ପୁରା ଠିକ୍ ଅଛି, ଆଉ ତମେ ଯାହା କହୁଛ ଆୟନ ଭାଇ ବି ସେଇଆ କହୁଛନ୍ତି। ଆଉ ଆୟନ ଭାଇ ଯଦି ମାଟି ତଳେ ପୋତି ହେଇ ରହିଲା ପରେ ଅଫିସ୍ ପାଇଁ ରେଡ଼ି ହେଇପାରୁଛନ୍ତି, ତାହେଲେ ମୁଁ କାହିଁକି ହେଇପାରିବିନି? ମୋ ନାଁ ପଛରେ ବି ତ ବଳବନ୍ତ ରାୟ ଲାଗିଛି ନା?
ତମେ ଚାଲ, ଚାଲ ଭିତରକୁ ଚାଲ, କୁଆଡ଼େ ଯିବା ଦରକାର ନାହିଁ, ଚାଲ।
ଆରେ ଓଫୋ ରିୟା, ମୁଁ ଜଲ୍ଦି ଫେରି ଆସିବି, ତମର ଟେନସନ୍ ନେବା କିଛି ଦରକାର ନାହିଁ। ମୋ ଡ୍ୟାଡ୍ ଆଉ ମୋ ଭାଇ ବି ମୋ ସାଥିରେ ଅଛନ୍ତି ନା।
ଏବେ ମୁଁ ଆଉ କାହା କଥା ବି ଶୁଣିବାକୁ ଚାହୁଁନି। ପ୍ଲିଜ୍, ଆମର ଲେଟ୍ ହେଉଛି, ଚାଲ।
ଚାଲ ଯିବା।
କିଏ କେମିତିକା ମାୟାଜାଲ ବିଛିଛି ସିଦ୍, ମୋ ପୁରା ପରିବାର ବିପଦରେ ପଡ଼ିଯାଇଛି। କେମିତିକା ଭ୍ରମ ସୃଷ୍ଟି କରିଛି ସେ। ମୋ ଭଉଣୀ ସହିତ ସେ ଯାହା ବି କରିଛି ମୁଁ ଜମା ବି ଭୁଲି ପାରିବିନି। ଯେମିତି ବି ହଉନା କାହିଁକି ମୁଁ ତାକୁ ଦୋଷୀ ସାବ୍ୟସ୍ତ କରିବି ଆଉ ଜେଲ୍ ପଠେଇବି।
ଏଇ ଦେଖନ୍ତୁ, ଏଇ ସାମ୍ପଲ ବିଲ୍ ଉପରେ ସାଇନ୍ ଅଛି।
ହଁ, ସେ ସାମ୍ପଲ ମାସ୍କର ବିଲ୍ ତ ଦେଖେଇଥିଲା, ହେଲେ ସେଥିରେ କେମିତି ଜଣାପଡ଼ିବ? ମୋ ପାଖରେ ତ ସୁରେଶର ନମ୍ବର ବି ନାହିଁ। ଆଇଡ଼ିଆ। ହ୍ୟାଲୋ ପ୍ରିୟା, ଜଲ୍ଦି ମୋ ରୁମ୍କୁ ଆସ, ଆଉ ଲ୍ୟାପଟପ୍ ନେଇକି ଆସିବୁ। ଏବେ ସିଦ୍କୁ ଧରିବା ପାଇଁ ମୋତେ କେହି ବି ଅଟକେଇ ପାରିବେନି। ତୁ ଆଉ ବଞ୍ଚିବୁନି ସିଦ୍।
ଆୟନ ସାର୍, ବରୁଣ ସାର୍ ତ ସମ୍ଭାଳି ନେଇଥାନ୍ତେ ନା?
ଇଏ କ'ଣ କହୁଛନ୍ତି ସାର୍? ଆପଣ ତ ଖୁସି ହେବା କଥା। ଆପଣଙ୍କ ଇନଭେଷ୍ଟ ଆଗରେ ମୋ ଜୀବନର କିଛି ମୂଲ୍ୟ ନାହିଁ।
ୱେଲ୍ ସାର୍, ଏବେ ତାହେଲେ ଆମେ ମିଟିଂ ଆଉ ପ୍ରେଜେଣ୍ଟେସନ୍ ଆରମ୍ଭ କରିବା।
ହଁ, ଆମର analysis report, market research report ଆଉ କ୍ୱାଲିଟି ରିପୋର୍ଟ ଦେଖିବାର ଅଛି।
ନିଅନ୍ତୁ ସାର୍। ଏଇଟା ହେଉଛି ସାର୍ ଆନାଲିସିସ୍ ରିପୋର୍ଟ।
ୱେଲ୍, ଏଇଟା ତ ଆନାଲିସିସ୍ ରିପୋର୍ଟ, ଆଉ କ୍ୱାଲିଟି ରିପୋର୍ଟ?
ସରି ସାର୍, ଏତେ ସବୁ ପ୍ରୋବ୍ଲେମ୍ ଭିତରେ ମୁଁ ରେଡ଼ି କରିପାରିନି।
ଦି, କ'ଣ ହେଇଛି? କ'ଣ କରିବାର ଅଛି?
ପ୍ରିୟା, ମୁଁ ଗୋଟେ ଗାଡ଼ିର ନମ୍ବର କହୁଛି, ମୋତେ ସେ ଗାଡ଼ିର ଓନରର ଫୋନ୍ ନମ୍ବର ଦରକାର।
ହେଲେ ଦି, ତୁ ତ କହୁଥିଲୁ ଆଉ ହ୍ୟାକିଂ କରେଇବୁନି।
ଆରେ ଏଥିରେ ହ୍ୟାକିଂ କ'ଣ? ଏଇଟା ତ ଏମିତି ଦେଖିଲେ ବି ମିଳିଯିବ। ତୁ ଟିକେ ଦେଖିକି କହ ନା, ମୋର ଟିକେ କାମ ଅଛି। ଟାଇପ୍ କର।
ଦେଖ ଦି, ଏଇଟା ତା ନମ୍ବର।
ହଉ ପ୍ରିୟା, ଏବେ ତୁ ଯା, ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ କରିବାର ଅଛି।
ହେଲେ ଦି।
ତୁ ଯା, ମାଆଙ୍କ ସିରିଏଲ୍ ଟାଇମ୍ ହେଲାଣି, ଯା।
କିଛି ଚିନ୍ତା ନାହିଁ ଭାଇ, ସେ କ୍ୱାଲିଟି ରିପୋର୍ଟ ଆଉ ମାର୍କେଟ ରିସର୍ଚ୍ଚ ରିପୋର୍ଟ ମୁଁ କାଲି ରାତିରେ ହିଁ ତିଆରି କରିଦେଇଛି। ନିଅନ୍ତୁ।
ଓ ଗ୍ରେଟ୍।
ଆରେ ବାବା ସିଦ୍, ଆରେ ଏସବୁ ତୁ କେତେବେଳେ କଲୁ? ତୋର ତ ବେଡ୍ ରେଷ୍ଟ ନେବା କଥା ନା?
ଡ୍ୟାଡ୍, ଆପଣ ରିୟାଙ୍କୁ ଦେଖିଲେ ନା, ମୋ ଚିନ୍ତାରେ ତାଙ୍କୁ ନିଦ ହେଉନଥିଲା, ମୋତେ ହିଁ ତାଙ୍କୁ ଶୋଇବାକୁ ପଡ଼ିଲା। ଆଉ ମୋତେ ନିଦ ନ ହେବାରୁ ମୁଁ ଭାବିଲି ଖାଲିଟାରେ ବସିକି କ'ଣ କରିବି, ତେଣୁ କାମରେ ଲାଗିଗଲି।
ଆରେ ବାह ବଳବନ୍ତ ରାୟ ସାର୍, ଆପଣଙ୍କ ପୁଅ ଦିନକୁ ଦିନ ପକ୍କା ଇଣ୍ଡଷ୍ଟ୍ରିଆଲିଷ୍ଟ ହେବା ଲାଗିଛନ୍ତି। ପେଟରେ ଗୁଳି ବାଜିଲା ପରେ ବି କମ୍ପାନୀର କାମ ଡେରି କରିନାହାନ୍ତି ସେ। ଆୟନ ସାର୍, ଆପଣ କାମ ବି ସିଦ୍ ସାର୍ କରିସାରିଲେଣି, କ'ଣ କହିବାକୁ ଚାହୁଁଛନ୍ତି ଆପଣ? ସିଦ୍ ସାର୍ ତ ଆପଣଙ୍କଠୁ ଆଗକୁ ବଢ଼ି ଚାଲିଛନ୍ତି। ବାହାଘର ପରେ ଆପଣ ଟିକେ ସ୍ଲୋ ହେଇଯାଇଛନ୍ତି। ସିଦ୍ ସାର୍ ବାହାଘର ପରେ ବିଜନେସରେ ଟିକେ ଅଧିକା ମନ ଦେଇଛନ୍ତି।
ହ୍ୟାଲୋ।
ହ୍ୟାଲୋ ସୁରେଶ, ମୁଁ ରିୟା ବଳବନ୍ତରାୟ କହୁଥିଲି, ସିଦ୍ ବଳବନ୍ତରାୟଙ୍କର ୱାଇଫ୍।
ହଁ ମ୍ୟାଡ଼ାମ୍, କୁହନ୍ତୁ।
ଇଏ ମୋ ସିଦ୍ ନା କମ୍ପାନୀର ନୂଆ ପୋଷ୍ଟର ପାଇଁ ତୁମ ସହିତ ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି, ସେ ବି ମାସ୍କ ସହିତ।
ଆରେ ମ୍ୟାଡ଼ାମ୍, ନିଶ୍ଚୟ, କୁହନ୍ତୁ କେବେ ଫଟୋ ଉଠେଇବେ?
ଓହୋ, ନାଇଁ ନାଇଁ ନାଇଁ, ତାଙ୍କ ପାଖରେ ତ ଏବେ ଟାଇମ୍ ନାହିଁ। ତୁମ ପାଖରେ ଯଦି ତାଙ୍କ ସହିତ କିଛି ବି ଫଟୋ ଥାଏ ମୋତେ ଟିକେ ଏବେ ପଠାଇ ଦିଅ।
ଆଜ୍ଞା ମ୍ୟାଡ଼ାମ୍, ଅଛି। ସେ ଯେତେବେଳେ ସାମ୍ପଲ୍ ଅର୍ଡ଼ର କରିଥିଲେ ସେଇ ସମୟର ଫଟୋ ଅଛି, ହାତ ମିଶାଇବାର।
ହଉ, ଜଲ୍ଦି ପଠାଇ ଦିଅ।
ଓକେ ମ୍ୟାଡ଼ାମ୍, ପଠାଉଛି।
Thank you. ଏବେ ମାତ୍ର ଅଳ୍ପ ସମୟ ବାକି, ତମର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଯିବ ସିଦ୍।
ସାର୍, ମୁଁ ଟ୍ରାଏ କରିବି ସବୁକିଛି ପରଫେକ୍ଟ ଟାଇମ୍ରେ କରିବା ପାଇଁ, ଆଉ ତା ପାଇଁ ମୋତେ ଯେତେ ପରିଶ୍ରମ କରିବାକୁ ପଡ଼ିଲେ ବି ମୁଁ ନିଶ୍ଚୟ କରିବି।
ସେଇ ଆଶା ତ ଆମେ ଆପଣଙ୍କଠୁ ରଖିଛୁ। ଠିକ୍ ଅଛି, ଆପଣ କାଲି ସୁଦ୍ଧା ୟୁଏସ୍ ମାର୍କେଟ ରିପୋର୍ଟ ଆମକୁ ଦେଇଦିଅନ୍ତୁ।
ଇଏ କିନ୍ତୁ ତା ପାଇଁ ତ 2-3 ଦିନ ଲାଗିଯିବ।
ନାଇଁ ବାବା, ମୁଁ କାଲି ସୁଦ୍ଧା ସବୁକିଛି ପ୍ରିପାରେସନ୍ କରିବି। ସାର୍, I promise, କାଲି ସୁଦ୍ଧା ଆପଣଙ୍କ ପାଖରେ ୟୁଏସ୍ର ସବୁ ରିପୋର୍ଟସ୍ ଥିବ।
ଏକ୍ସକ୍ୟୁଜ୍ ମି। ହ୍ୟାଲୋ, ମୁଁ ତୁମକୁ ମନା କରିଥିଲି ନା ସୁରେଶ, ମୋତେ ଫୋନ୍ ନ କରିବାକୁ।
ଆରେ ସାର୍, ଆପଣଙ୍କ ପାଖକୁ ମିଠା କେଉଁଠିକି ପଠେଇବି, ଘରକୁ ନା ଅଫିସକୁ? ସେଇ କଥା ପଚାରିବା ପାଇଁ ଫୋନ୍ କରିଥିଲି।
ମିଠା କ'ଣ ପାଇଁ ମିଠା ପଠେଇବ?
ସାର୍, ଆପଣଙ୍କ ନୂଆ ପ୍ରୋଜେକ୍ଟ ଡିଲ୍ ଫାଇନାଲ୍ ହେଲା, ସେଥିପାଇଁ। ମୁଁ ତ ଆପଣଙ୍କ ସ୍ତ୍ରୀକୁ ସେ ଫଟୋ ପଠାଇ ସାରିଛି, ସେ ମୋତେ ଫଟୋ ମାଗିଲେ। ଆପଣ ଏବେ କୁହନ୍ତୁ ନା କେଉଁଠିକି ମିଠା ପଠେଇବି?
କ'ଣ? କୋଉ ଫଟୋ? କି ବକବାସ କରୁଛ ତମେ? ମୋ ସ୍ତ୍ରୀ ତମକୁ କାହିଁକି ଫଟୋ ମାଗିବ?
ଆମ ଦୁଇ ଜଣଙ୍କ ଫଟୋ ହୋର୍ଡ଼ିଂରେ ଲାଗିବ ବୋଲି ମ୍ୟାଡ଼ାମ୍ ମୋତେ କହିଲେ, ସେଥିପାଇଁ ମୁଁ ତାଙ୍କୁ ହ୍ୱାଟ୍ସଆପ୍ରେ ପଠେଇଦେଲି।
ଆରେ ମୂର୍ଖ ଗଧ, ଇଏ କ'ଣ କଲ ତମେ? ଇଏ କ'ଣ ହେଇଗଲା? ସବୁ ଗଡ଼ବଡ଼ ହେଇଗଲା। ରିୟାଙ୍କ ପାଖରେ ତ ଏତେ ବୁଦ୍ଧି ନାହିଁ, ଥିଲା ଭଳିଆ ବି ଲାଗୁନି। ହେଲେ ଏ କାଣ୍ଡ କିଏ କରିଥିବ? ଦିଆ? ଡ୍ୟାଡ୍, ଭାଇ, ଚାଲ ଆମକୁ ଜଲ୍ଦି ଘରକୁ ଯିବାକୁ ହବ।
ସେ କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି?
ଭାଇ, ମୁଁ ମୋ ମେଡ଼ିସିନଟା ଘରେ ଭୁଲି ଯାଇଛି ଆଉ ମୋ ଯନ୍ତ୍ରଣା ଏବେ ବଢ଼ି ଚାଲିଛି। ପ୍ଲିଜ୍ ନା ଭାଇ, ଚାଲ ଘରକୁ ଯିବା।
ଶୁଣ, ମୋତେ ମେଡ଼ିସିନ ନା କହ, ମୁଁ ଏଇ ସାଙ୍ଗେ ସାଙ୍ଗେ ମଗେଇ ଦେଉଛି।
ମୋର ମନେ ନାହିଁ ଡାଡ୍, ପ୍ଲିଜ୍ ନା ଚାଲ ଯିବା।
ଆରେ ଡକ୍ଟରଙ୍କୁ ଫୋନ୍ କରିକି ତୁ ପଚାରି ଦଉନୁ, ଏତେ ୱରିଡ୍ କାହିଁକି ହେଉଛୁ?
ବରୁଣ ଭାଇ, ତମର କ'ଣ କିଛି ବୁଦ୍ଧି ସୁଦ୍ଧି ନାହିଁ?
ରାଜଯୋଗ, ରାଜଯୋଗ, ରାଜଯୋଗ।